ଭିତରକନିକାରେ ଆରମ୍ଭ ହେଲା କୁମ୍ଭୀର ଗଣନା। 23ଟି ଟିମ୍ ଗଣନା ପାଇଁ ସାମିଲ ହୋଇଥିବା ବେଳେ ପ୍ରତି ଟିମ୍ରେ 3ରୁ 4 ଜଣ ସଦସ୍ୟ ଅଛନ୍ତି। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ଆଜିଠୁ ଆରମ୍ଭ ହୋଇଥିବା କୁମ୍ଭୀର ଗଣନା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଭିତରକନିକାର 4ଟି ରେଞ୍ଜର ବିଭିନ୍ନ ନଦୀ ନାଳମାନଙ୍କରେ ଏହି ଗଣନା କରାଯିବ। ଏଥିପାଇଁ ଭିତରକନିକାକୁ 26 ତାରିଖରୁ 10 ଦିନ ପର୍ଯ୍ୟଟକଙ୍କୁ ଯିବା ଲାଗି ବାରଣ କରାଯାଇଛି। ଗତବର୍ଷ 1742ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟାରେ ବୃଦ୍ଧି ହେବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
କୁମ୍ଭୀରମାନଙ୍କର ଭିତରକନିକାରେ ହେବାର ଥିଲା, ସେଥିପାଇଁ 26 ତାରିଖରୁ ଆମର ଟୁରିଜିମ୍ ଆଉ ସବୁ ବୋଟ୍ ମୁଭମେଣ୍ଟ ଆମର ଯେତେ ରିଭର ଆଉ କ୍ରିକ୍ ସିଷ୍ଟମରେ ବନ୍ଦ କରାଯାଇଥିଲା। ସେଇ ଏରିଆଟାକୁ ତାକୁ ସ୍ଥିର କରିବା ପାଇଁ, ଷ୍ଟାବିଲାଇଜ୍ କରିବା ପାଇଁ, ଯାହାଫଳରେ କି ଆମର ସାଇଟିଂଟା ବଢ଼ିବ ଏବଂ ସେଇଟା ଗଣନାଟା ସେଇଟା ଅଧିକ ନିର୍ଭୁଲ ହେବ।